ମୁନ୍ ଟିଭି ମୁଭିଜ୍ର ସପ୍ତମ ଚଳଚ୍ଚିତ୍ର ଲଭ୍ ଫିଭର। ଏହି ଚଳଚ୍ଚିତ୍ରରେ ପ୍ରଯୋଜନା କରିଛନ୍ତି ସଚିକାନ୍ତ ଜେନା ଓ ବିନି ପଟ୍ଟନାୟକ। ଏଥିରେ ପି କୁମାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ସଚିକାନ୍ତଙ୍କ କାହାଣୀ ଆଧାରରେ ଲଭ୍ ଫିଭରର ଚିତ୍ରନାଟ୍ୟ ଲେଖିବା ସାଙ୍ଗକୁ ନିର୍ଦ୍ଦେଶନା ଦେଇଛନ୍ତି ଚନ୍ଦନ ଜେନା।
ରିଲିଜ୍ ହେଇଛି, ବହୁତ ଖୁସି ଲାଗୁଛି। ବହୁତ କଷ୍ଟ, କରୋନା ପାଇଁ ବି ଟିକେ ଲେଟ୍ ହେଇଗଲା। ଧନ୍ୟବାଦ ଦେବି ମୁନ୍ ଟିଭି ମୁଭିଜ୍କୁ ଆଉ ସ୍ପେଶାଲ୍ thanks କହିବି ମୋର ମାର୍ଥା ଭାଇ, ଟୁନା ଭାଇ କିଛି ଅଛନ୍ତି। ମୁଭି ଭଲ ହେଇଛି, ସମସ୍ତଙ୍କୁ ଅନୁରୋଧ କରିବି ଦେଖିବା ପାଇଁ। ଷ୍ଟୋରି ଗୋଟେ ରିଭେଞ୍ଜଫୁଲ୍ ଷ୍ଟୋରି, ତାପରେ ଲଭ୍ ବି ଅଛି, ଇମୋସନ୍ ବି ଅଛି, ସବୁ ପ୍ରକାର। ଦେଖିଲେ ଜାଣିପାରିବେ ସମସ୍ତେ।
ଦର୍ଶକ ଏହି ଚଳଚ୍ଚିତ୍ରରେ ରାଜବୀର ଓ ବନ୍ଦନା ପରମାଣିକଙ୍କ ଅଭିନୟର ଝଲକ ଦେଖିବେ।
ମୋର ପ୍ରଥମ ମୁଭି ଆଜି ରିଲିଜ୍ ହେଇଛି। ଆ ପୂର୍ବରୁ ଆପଣମାନେ ଜାଣିଥିବେ, ଅରୁନ୍ଧତୀ ରିଲିଜ୍ ହେଇଥିଲା, ସେଇଟା ବି ସକ୍ସେସ୍ ହେଇଛି। ତା ଦ୍ୱାରା ମୁଁ ପାଞ୍ଚ ପାଞ୍ଚଟା ଆୱାର୍ଡ଼ ପାଇଛି। ମୁଁ ଧନ୍ୟବାଦ ଦେବି ସଚି ଭାଇ, ବିନି ଭାଇଙ୍କି। ବହୁତ ବର୍ଷ ପରେ ବି ଯାହା ହଉ ଏ ମୁଭି ଆଜି ରିଲିଜ୍ ହେଉଛି, ମୁଁ ବହୁତ ଖୁସି ଅଛି। ଲଭ୍ ଫିଭରରେ ଗୋଟେ ଏନକାଉଣ୍ଟର ସ୍ପେଶାଲିଷ୍ଟ ଭାବେ ଆପଣମାନେ ଦେଖିବାକୁ ପାଇବେ।
ଅନ୍ୟାନ୍ୟ ଚରିତ୍ରରେ ଅକ୍ଷୟ ଦାସ, ସନ୍ତୋଷ ନାୟକ, ମୀନକେତନ, ଅଶ୍ରୁମୋଚନ, ଅସିତ ପତି, ପିଣ୍ଟୁ ନନ୍ଦ, ପୁଷ୍ପା ପଣ୍ଡା, ସୁଜାତା ତାନ୍ତ୍ର ପ୍ରମୁଖଙ୍କୁ ଦେଖିବେ।
ହୁଏତ 7 ବର୍ଷ ବିଳମ୍ବ ହେଇଛି ଲଭ୍ ଫିଭରକୁ, ହେଲେ ବି ତା ଭିତରେ ରଞ୍ଜନ ଅନ୍ୟ ସିନେମା ରିଲିଜ୍ ହେଇଯାଇଛି। କିନ୍ତୁ ଲଭ୍ ଫିଭରରେ ଯେତେବେଳେ ଗୋଟେ ଆର୍ଟିଷ୍ଟ, ମୁଁ କଳାକାର ହିସାବରେ କହୁଛି, ଯେଉଁ ଭଲ ପାଇବା ଥିବ ନା, ସେ ଭଲ ପାଇବାଟା ତୁମେ ଆଉ 100ଟା ଫିଲ୍ମ କଲେ ମିଳିବ ନାହିଁ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ସଚିକାନ୍ତ ଜେନାଙ୍କୁ ଆଣ୍ଡ ବିନି ପଟ୍ଟନାୟକଙ୍କୁ, ମୁନ୍ ଟିଭିକି, ଯେ ସିନେମାଟି ରିଲିଜ୍ କରିଛନ୍ତି। ଲଭ୍ ଫିଭର ରିଲିଜ୍ ହେଇଛି, ଆଉ ଭିତରେ ଲୋକମାନଙ୍କର ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ରଞ୍ଜନ ପ୍ରତି ଯାହା ଅଛି ମୁଁ ଦେଖି ସାରିଲିଣି। ରଞ୍ଜନ ଆଗକୁ ବହୁତ ଆଗକୁ ଯିବ ଆକ୍ସନ୍ ହିରୋ ହିସାବରେ।
ପୂର୍ବରୁ ମୁନ୍ ଟିଭି ମୁଭିଜ୍ ପକ୍ଷରୁ ଝିଅଟା ବିଗିଡ଼ିଗଲା, ବଜରଙ୍ଗୀ, ହୀରାଲାଲ ମୋତିଲାଲ, ସୁନ୍ଦରଗଡ଼ର ସଲମାନ ଖାନ ପ୍ରମୁଖ ଚଳଚ୍ଚିତ୍ର ମୁକ୍ତିଲାଭ କରି ବେଶ୍ ଲୋକପ୍ରିୟତା ହାସଲ କରିଛି। ସେହିଭଳି ଲଭ୍ ଫିଭର ମଧ୍ୟ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ଆଶା ପ୍ରକଟ ହୋଇଛି।
ଆଶା କରୁଛି ରଞ୍ଜନ ଆଉ ଆମର ବନ୍ଦନା ପରମାଣିକ ଯେଉଁ ଦୁଇ ଜଣ ଯୋଡ଼ିକୁ ଆମେ ନୂଆ ଭାବରେ ଏଠି ଇଣ୍ଟ୍ରୋଡ୍ୟୁସ୍ କରିଛୁ, ଆଉ ନିଶ୍ଚିତ ବହୁତ ଭଲ ହେଇଥିବ, ଲୋକ ଗ୍ରହଣ କରିବେ, ହଲ୍କୁ ଆସିବେ, ଦେଖିବେ। ଆମର ପ୍ରୟାସ ଲୋକଙ୍କୁ ହଲ୍କୁ ଫେରାଇ ଆଣିବା। ନୂତନ ଭାବରେ ଯେଉଁ ଡାଇରେକ୍ଟର ଚନ୍ଦନ ଜାନା ତାଙ୍କର ସବୁ ପ୍ରକାର ପରାକାଷ୍ଠା ଦେଇକି ଫିଲ୍ମଟି ତିଆରି କରିଛନ୍ତି। ତାଙ୍କର ଜୀବନର ସମସ୍ତ ଅନୁଭୂତିକୁ ସେ ଲଗାଇ ଦେଉଛନ୍ତି। ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆଶା କରୁଛି ଓଡ଼ିଆ ଦର୍ଶକ ଦେଖି ନିଶ୍ଚୟ ଭଲ ପାଇବେ ଏବଂ ସିନେମା ହଲ୍କୁ ଆସିକି ଦେଖିବା ପାଇଁ ଚେଷ୍ଟା କରିବେ, ଏତିକି ମୁଁ କାମନା କରୁଛି।